ବିଶୋଇରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 119ତମ ଜୟନ୍ତୀ ପାଳିତ। ମୟୂରଭଞ୍ଜର ମହାନ ଯଶସ୍ୱୀ ମହାନାୟକ, ଅଲଚିକି ଲିପିର ଉଦ୍ଭାବକ ସ୍ରଷ୍ଟା ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 119ତମ ଜୟନ୍ତୀ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ପାଠାଗାରରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବାହ୍ନ 9 ଘଟିକା ସମୟରେ ନାୟକ ବାବା ମାନସିଂ ଟୁଡୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପତାକା ଉତ୍ତୋଳନ କରାଯାଇ ସମସ୍ତଙ୍କ ଦ୍ୱାରା ହିତାଲ ଗାନ ଓ ପ୍ରସାଦ ସେବନ କରାଯାଇଥିଲା। ପୂର୍ବାହ୍ନ 11 ଘଣ୍ଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ଉପରେ ଖେରୱାଳ ଜୁମିତ ଗାଁତାରା ସାଧାରଣ ସମ୍ପାଦକ ସୁରାଇ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୀବନୀ ଓ ଅବଦାନ ଉପରେ ଆଲୋକପାତ କରିବା ସହିତ ସମସ୍ତେ ଅଲଚିକି ଶିକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ବାସନ୍ତୀ ହାଁସଦା ଯୋଗଦେଇ ଅଲଚିକି ଆଦିବାସୀଙ୍କ ଚକ୍ଷୁ, ଏହାକୁ ଆଦର ପ୍ରଚାର ପ୍ରସାର କରିବା, ସାନ୍ତାଳୀ ଭାଷା ଅଲଚିକି ଲିପି ମାଧ୍ୟମରେ ଶିକ୍ଷା ଅଧିକାର ହାସଲ କରିବା ଆମର କର୍ତ୍ତବ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶୋଇ ପୀଢ଼ ପାଗାନ ବାବା ଦୁର୍ଗା ମୁର୍ମୁ, ଦିଶମ ଜାହେର ମାଝୀ ବାବା, ବସନ୍ତ ବାସ୍କେ, ସୁପାଇ ସୋରେନ ପ୍ରମୁଖ ଯୋଗଦେଇ ପଣ୍ଡିତ ମୁର୍ମୁଙ୍କ ଅମ୍ଳାନ କୃତିତ୍ୱକୁ ଉଜ୍ଜୀବିତ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ସାଧାରଣ ସମ୍ପାଦକ ସୁରାଇ ହାଁସଦା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ᱢᱮᱱᱟᱢ ᱟᱠᱟᱱ, ᱢᱮᱱᱟᱢ ᱟᱢ ᱫᱚ ᱥᱟᱱᱟᱢ ᱯᱟᱲᱟ ᱜᱮ᱾ ᱢᱮᱱᱟᱢ ᱟᱠᱟᱱ, ᱢᱮᱱᱟᱢ ᱟᱢ ᱫᱚ ᱥᱟᱱᱟᱢ ᱯᱟᱲᱟ ᱜᱮ᱾ ᱞᱟᱲᱟᱣ ᱟᱠᱟᱱ ᱢᱮᱱᱟᱢ ᱟᱢ ᱞᱟᱲᱟᱣ ᱟᱠᱟᱱ ᱢᱮᱱᱟᱢ ᱟᱢᱟᱜ ᱚᱱᱟ ᱫᱟᱲᱮ ᱛᱮᱜᱮ ᱥᱟᱱᱟᱢ ᱞᱮᱠᱟᱱᱟ, ᱟᱢᱟᱜ ᱚᱱᱟ ᱫᱟᱲᱮ ᱛᱮᱜᱮ ᱥᱟᱱᱟᱢ ᱞᱮᱠᱟᱱᱟ᱾ ᱟᱹᱨᱩ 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 ᱟᱹᱨᱩ᱾ ᱵᱩᱜᱤ ᱢᱮᱱᱛᱮ ᱫᱚ ᱵᱟᱝ ᱫᱚ, ᱵᱟᱹᱲᱤᱡ ᱢᱮᱱᱛᱮ ᱫᱚ, ᱵᱩᱜᱤ ᱢᱮᱱᱛᱮ ᱫᱚ᱾
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।